କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତ ସମୀକରଣ ସମାଧାନ। ଏଠି କ'ଣ କରାଯିବ? ପ୍ରଥମେ ତିନିକୁ କମନ୍ ନେଇଯିବା। X square minus 9x plus 20 is equal to 0. ତାପରେ କି x square minus 9x plus 20 is equal to 0. ତିନିଟା ଜିରୋ ସହିତ ହରଣ ହେଇଗଲେ ଜିରୋ ହେଇଯିବ। ତାପରେ ଏଇ ବର୍ତ୍ତମାନ 20ର ଉତ୍ପାଦକ ବାହାର କରିଦେବା। 2, 10, ତାପରେ ଏଇନା 5। ଦୁଇକି ଦୁଇ ଗୁଣିଲେ ହେଉଛି କେତେ? ଚାରି। ଆଉ ଇଏ ରହିଲା ପାଞ୍ଚ। X square minus 4x minus 5x plus 20 is equal to 0. ବର୍ତ୍ତମାନ ମାଇନସ୍ ନାଇନ୍ ଏକ୍ସ ହେଉଛି କ'ଣ? ମାଇନସ୍ ଫୋର୍ ଏକ୍ସ। ଆଉ ମାଇନସ୍ ଫାଇଭ୍ ଏକ୍ସ ହେଲେ ମାଇନସ୍ ନାଇନ୍ ଏକ୍ସ ହେବ। ତାପରେ ଏଇନା ଏକ୍ସ ସ୍କୋୟାର କମନ୍ ନେଇଯିବ, ସରି, ଏକ୍ସ କମନ୍ ନେଇଯିବ। ରହିବ ଏକ୍ସ ମାଇନସ୍ ଫୋର୍। ତାପରେ କି ମାଇନସ୍ ଫାଇଭ୍ କମନ୍ ନେଇଗଲେ x minus 4 is equal to 0. ରହିଲା x minus 4 x minus 5 is equal to 0.